ଯଦି କିଏ ଜୀବନରେ ତୁମକୁ ଦୁଃଖ ଦେଉଛି, ଏହି କଥାକୁ ଥରେ ନିଶ୍ଚୟ ଶୁଣନ୍ତୁ। ଜୀବନରେ ଆସୁଥିବା ସବୁ ଦୁଃଖକୁ କିଭଳି ଭାବରେ ନିଜ ମନ ଭିତରେ ଦୃଢ଼ ସାହସ ଆଉ ଦମ୍ଭ ସହିତ ସାମ୍ନା କରିପାରିବେ। ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି, ଖେଳ ତ ଚାଲିଥିବ, କିନ୍ତୁ ପ୍ରଶ୍ନ ଏହା ଉଠୁଛି, ଜୀବନ ତୁମ ସାଥିରେ ଅଛି ନା ତୁମେ ଜୀବନ ସାଥିରେ? ମଣିଷର ଆର୍ଥିକ ସ୍ଥିତି ଯେତେ ବି ଭଲ ହଉନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ନିହାତି ଜରୁରୀ। ଯେଉଁ ବ୍ୟକ୍ତି ଯେତେ ଅଧିକ ଶାନ୍ତ ରହିଥାଏ, ସେ ସେତେ ଗଭୀରତାର ସହ ନିଜ ବୁଦ୍ଧିର ପ୍ରୟୋଗ କରିପାରିଥାଏ। ଗର୍ବ କର ନାହିଁ ବନ୍ଧୁ ନିଜ ଧନ ଆଉ ଯୌବନକୁ ନେଇ, କାହିଁକି ନା ମୟୂରକୁ ବି ନିଜ ଡେଣାର ଭାର କେବେ ବି ଉଡ଼ିବାକୁ ଦେଇନଥାଏ। ଶ୍ରୀକୃଷ୍ଣ କୁହନ୍ତି, ଠିକ ସମୟରେ ଦିଆଯାଉଥିବା କଡ଼ା ଔଷଧ ହିଁ ଆମ ଜୀବନରେ ଖୁସି ଭରିଦିଏ, ତାହା ସମ୍ପର୍କ ହେଉ ଅବା ରାସ୍ତା। ଯେ ପର୍ଯ୍ୟନ୍ତ କଣ ଠିକ ଆଉ କଣ ଭୁଲ ତାହା ଜାଣିପାରିବ ନାହିଁ, ଜୀବନରେ କେବେ ବି ନିଜ ଭଲ ଗୁଣକୁ ନେଇ ଗର୍ବ କରିବ ନାହିଁ। କାହିଁକି ନା ପଥର ଯେବେ ପାଣିରେ ପଡ଼ିଥାଏ ନା, ନିଜ ଓଜନ ଯୋଗୁଁ ହିଁ ବୁଡ଼ି ଯାଇଥାଏ। ଅଧିକ କହୁଥିବା ଲୋକ ଯଦି ଚୁପ୍ ହୋଇଯାଏ, ତେବେ ଏଇ କଥା ବୁଝିଯାଆନ୍ତୁ, ଚୋଟ ବହୁତ ଗଭୀର ଭାବରେ ଲାଗିଛି। ଭାଗ୍ୟର ଲେଖାକୁ କେହି ବି ଲିଭାଇ ପାରିବେନି। ଯଦି ଉପରବାଲା ଉପରେ ବିଶ୍ୱାସ ଅଛି, ତେବେ ତାହା ହିଁ ମିଳିବ ଯାହା ତୁମର ହୋଇନଥିବ। ପ୍ରଥମ ଷ୍ଟେପ ଯିଏ ଉଠାଇଛି ବନ୍ଧୁ, ସେ ଶେଷ ଷ୍ଟେପ ବି ଉଠାଇବ, କାହିଁକି ନା କଷ୍ଟ ତ ପ୍ରଥମ ଷ୍ଟେପରେ ହିଁ ଥାଏ, ଶେଷରେ ନୁହେଁ। ସକାଳୁ ସଞ୍ଜ ଯାଏ କାମ କରୁଥିବା ମଣିଷ ଯେତିକି ଥକି ନଥାଏ, କିଛି ସମୟର ଚିନ୍ତା, ନିରାଶା ଆଉ କ୍ରୋଧ ତାକୁ ଅଧିକ ଥକେଇ ଦେଇଥାଏ। ପ୍ରକୃତିର ନିର୍ଣ୍ଣୟ ଉପରେ କେବେ ସନ୍ଦେହ କରିବ ନାହିଁ। ଯଦି ଦଣ୍ଡ ମିଳୁଛି, ତେବେ ତୁମ ଦ୍ୱାରା ନିଶ୍ଚୟ କେଉଁଠି ନା କେଉଁଠି ଭୁଲ ହୋଇଥିବ। ଯଦି ସବୁକିଛି ହରେଇ ସାରିବା ପରେ ଆପଣଙ୍କ ପାଖରେ କିଛି କରି ଦେଖାଇବାର ସାହସ ଅଛି, ତ ଏକଥା ବୁଝିଯାଆନ୍ତୁ, ଆପଣ କିଛି ବି ହରେଇ ନାହାନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତି କି ଆପଣଙ୍କର ଟିକେ ବି ଚିନ୍ତା ନାହିଁ, ତା ସାଥିରେ ଛିଡ଼ା ହେବା ଠାରୁ ଦୂରେଇ ରହିବା ଭଲ ଏକୁଟିଆ ଛିଡ଼ା ହେବା। ଯଦି ତୁମକୁ କିଏ ଦୁଃଖ କରୁଛି, ତେବେ ଖରାପ ଭାବ ନାହିଁ ବନ୍ଧୁ। ଲୋକ ସେଇ ଗଛକୁ ଅଧିକ ପଥର ଫିଙ୍ଗନ୍ତି ଯେଉଁ ଗଛରେ ଅଧିକ ମିଠା ଫଳ ଫଳିଥାଏ। ଖୁସି ପାଇଁ ଯଦି କାମ କରିବ, ତେବେ ଖୁସି କେବେ ମିଳିବ ନାହିଁ। ଯଦି ଖୁସି ହୋଇ କାମ କରିବ, ତେବେ ଖୁସି ହିଁ ଖୁସି ମିଳିବ। କିଏ କିଛି କହୁ ବନ୍ଧୁ, ତୁମେ ନିଜକୁ ସବୁବେଳେ ଶାନ୍ତ ରଖ। ଖରା ଯେତେ ବି ଟାଣ ହେଇଥାଉ, ସମୁଦ୍ର କେବେ ଶୁଖେ ନଥାଏ। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି। କିଏ ଚାଲାକ କରିବ କି ସଚୋଟ ହେବ, ଏହା ଆପଣଙ୍କ ସଂସ୍କାର ଉପରେ ନିର୍ଭର କରିଥାଏ। କାହା ଉପରେ ପ୍ରତିଶୋଧ ନେବାରେ ନିଜ ସମୟ ନଷ୍ଟ କରନ୍ତୁ ନାହିଁ, କାହିଁକି ନା ଯିଏ ଆପଣଙ୍କୁ କଷ୍ଟ ଦେଇଛି, ସେ ନିଜ କର୍ମର ଫଳ ନିଶ୍ଚୟ ପାଇବ। ଯଦି କୌଣସି ବ୍ୟକ୍ତି ତୁମକୁ ନିଜର କଷ୍ଟ ଆଉ ଦୁଃଖ କହୁଛି, ତେବେ ତାକୁ ଭଲ ଭାବେ ଶୁଣନ୍ତୁ, କାହିଁକି ନା ତୁମେ ତ ଖାଲି ଶୁଣିଥାଅ, କିନ୍ତୁ ସିଏ ଅନୁଭବ କରିଛି। ନିଜର ବାଣୀ ଏତେ ମଧୁର ରଖ ବନ୍ଧୁ, ଯଦି ତାକୁ କେବେ ଫେରାଇ ପାରିବ, ଯେମିତି ତାହା ତୁମକୁ କଟୁ ନ ଲାଗେ। କାହା ଉପରେ ଅଧିକ ଅଭିମାନ କରିବା ଠାରୁ ଭଲ ନିଜ ଜୀବନରେ ତାର ମହତ୍ଵକୁ କମ କରିଦେବା। ଚନ୍ଦନର ବୃକ୍ଷ ଯେଉଁଠି ବି ହୁଏ, ତାର ଚତୁଃପାର୍ଶ୍ୱରେ ବୃକ୍ଷର ବି ସୁଗନ୍ଧ ଭରି ଦେଇଥାଏ। କ୍ଷୀରରେ ସଙ୍କତର ପାଣି ବି କ୍ଷୀର ହୋଇଯାଏ। ଠିକ ସେହିପରି ଆମେ ଯାହା ସାଙ୍ଗରେ ରୁହନ୍ତି, ଆମେ ବି ସେହିପରି ହୋଇଯାଆନ୍ତି। ଗୋଟିଏ ସମୟର କଥା, ଜଣେ ଧନୀ ସେଠ ଥିଲେ, ତାଙ୍କର ଜଣେ ପୁତ୍ର ଥିଲେ। ଧନୀ ସେଠ ଚାହୁଁଥିଲେ କି ତାଙ୍କ ପୁଅ ବଡ ହୋଇ ତାଙ୍କ ବ୍ୟବସାୟ ସମ୍ଭାଳୁ। କିନ୍ତୁ ଗୋଟିଏ ଦିନ ସେଠକୁ ଜଣା ପଡିଲା କି ତାଙ୍କ ପୁଅ ଖରାପ ସଙ୍ଗତରେ ପଡି ସାରିଛି, ତାର ଉଠିବା ବସିବା ଖରାପ ଲୋକଙ୍କ ସାଥିରେ ହେଉଛି। ସେଠ ଲକ୍ଷ୍ୟ ବୁଝେଇବା ପରେ ବି, ବାରମ୍ବାର ମନା କରିବା ସତ୍ତ୍ୱେ ବି ତାଙ୍କ ପୁଅ ତାଙ୍କ କଥା ମାନିଲା ନାହିଁ। ଯେତେବେଳେ ସେଠ ତାଙ୍କ ପୁଅକୁ ଗାଳି କରନ୍ତି, ତାଙ୍କ ପୁଅ କହୁଥିଲା କି କାହା ସାଥିରେ ବସିବା ଉଠିବା ଦ୍ୱାରା କେହି କଣ ଖରାପ ହୁଏ? ଗୋଟିଏ ଦିନ ସେଠ ବସିଥିବା ସମୟରେ ଗୋଟେ ବୁଦ୍ଧି ମୁଣ୍ଡକୁ ଆସିଲା। ବଜାରକୁ ଗଲେ, ବଜାରରୁ କିଛି ସେଓ ନେଇକି ଆସିଲେ। ତା ସହିତ ଗୋଟେ ପଚା ସେଓ ନେଇକି ଆସିଥିଲେ। ସେଓ ଗୁଡ଼ିକୁ ଦୁଇ ଭାଗ କରି ଅଲଗା ଅଲଗା ଥାଳିରେ ରଖିଦେଲେ। ତାପରେ ନିଜ ପୁଅକୁ ଡାକି କହିଲେ, ଏ ଦୁଇଟି ଥାଳିକୁ ଅଲଗା ଅଲଗା ଜାଗାରେ ରଖିଦିଅ। ତାଙ୍କ ପୁଅ କିଛି ବୁଝିପାରିଲା ନାହିଁ। ସେଇ ସମୟରେ ସେଠ ଆଣିଥିବା ପଚା ସେଓକୁ ଗୋଟିଏ ଥାଳିରେ ରଖି କହିଲେ କି ସେଓ ଟିକେ ପଚି ଯାଇଛି, ବାକି ସେଓ ଗୁଡ଼ିକୁ ଭଲ ଅଛି, ଏଇ ଥଳିରେ ୟାକୁ ମୁଁ ରଖିଦେଉଛି।
ତା ପରଦିନ ସେଠ ନିଜ ପୁଅକୁ ଡାକି କହିଲେ, ଯାଅ, ସେ ଦୁଇଟି ଥଳି ନେଇକି ଆସ। ପୁଅ ସେଉର ଗୋଟିଏ ଥଳି ତ ଆରାମରେ ନେଇକି ଆସିଲେ, କିନ୍ତୁ ଯେବେ ଦ୍ୱିତୀୟ ଥଳି ଆଣିବାକୁ ଗଲେ, ତାକୁ ଗନ୍ଧ ହେଲା। ସେ ଦେଖିଲା କି ପଚା ସେଓ ରଖିଥିବା ଥଳିରେ ବାକି ସେଓ ଗୁଡ଼ିକ ମଧ୍ୟ ପଚା ଗନ୍ଧ ଆସୁଛି। ସେଠ କହିଲେ କି ଯେପରି ଏକ ପଚା ସେଓ ଭଲ ସେଓ ଗୁଡ଼ିକୁ ପଚା ଶବ୍ଦ କରିଦେଉଛି, ଠିକ ସେହିପରି ଖରାପ ସଙ୍ଗତର ଜଣେ ମଣିଷ ମଧ୍ୟ ବାକି ଲୋକଙ୍କ ସଙ୍ଗତକୁ ଖରାପ କରିଦେଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ବୃକ୍ଷ କେବେ ବି ଏହି କଥାକୁ ନେଇ ବିଚଳିତ ହୁଏ ନାହିଁ, ସେ କେତେ ଫୁଲକୁ ହରାଇ ଦେଲା। ସେ ସବୁବେଳେ ତ ନୂତନ ଫୁଲ ନିର୍ମାଣରେ ବ୍ୟସ୍ତ ରହିଥାଏ। ଜୀବନରେ କେତେ କଣ ହେଇଗଲା ଏ କଥାକୁ ଭୁଲି କଣ ନୂଆ କରିପାରିବ, ଏଥିରେ ଜୀବନର ସାର୍ଥକତା ଥାଏ। କେବେ ବି ଏକଥାକୁ ନେଇ ଚିନ୍ତା କରନି କିଏ କଣ କହୁଛି ଆଉ କାହିଁକି ନା ଆପଣଙ୍କୁ ଆପଣଙ୍କ ଘରର ଖର୍ଚ୍ଚ ନିଜେ ହିଁ ଉଠେଇବାକୁ ପଡିବ, ଲୋକମାନଙ୍କୁ ନୁହେଁ। ନଦୀରୁ ରଦି ଜିନିଷ ବି ଓଜନ କରାଯାଉଥିବା ବିକ୍ରି କରିବା ପୂର୍ବରୁ ଯଦି କିଏ ତୁମର ପରୀକ୍ଷା ନେଇଥାଏ, ଏଥିରେ ଖରାପ କଣ? ଜୀବନରେ ସବୁବେଳେ ବନ୍ଧୁ ଭଲ ଲୋକଙ୍କ ସଙ୍ଗତରେ ରୁହନ୍ତୁ, କାହିଁକି ନା ବଣିଆର ଅଳିଆ ବି ମହଙ୍ଗା ହୋଇଥାଏ ବାଦାମ ଠାରୁ। ସୁଖ ବ୍ୟକ୍ତିର ଅହଙ୍କାରର ପରୀକ୍ଷା ନେଇଥାଏ ଆଉ ଦୁଃଖ ବ୍ୟକ୍ତିର ଧୈର୍ଯ୍ୟର ପରୀକ୍ଷା ନେଇଥାଏ। ଏ ଦୁଇଟି ଯାକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବ୍ୟକ୍ତି ଏକ ସଫଳ ଜୀବନଯାପନ କରିଥାଏ। ମନେ ରଖିବ, କାହାକୁ ଧୋକା ଦେବା ଏକ ଋଣ ଭଳି ହୋଇଥାଏ, ଯାହା ଆପଣଙ୍କୁ ଅନ୍ୟ କାହା ହାତରୁ ସୁଧ ସହିତ ମିଳିଥାଏ। କୂଅକୁ ଯାଉଥିବା ବାଲ୍ଟି ଯଦି ନଇଁ ଥାଏ, ତେବେ ସେଥିରେ ପାଣି ଭରି ହୋଇ ବାହାରକୁ ଆସେ। ଜୀବନରେ ବି ଏହି ଗଣିତ, ଯିଏ ନଇଁଥାଏ ସେ ହିଁ ପ୍ରାପ୍ତ କରିଥାଏ। ଦାଦାଗିରି ତ ମରିବା ପରେ ବି ଆମେ ନିଶ୍ଚିନ୍ତ କରିବା, ଲୋକ ପାଦରେ ଚାଲିବେ ଆମ କାନ୍ଧ ଉପରେ। ଚେହେରାର ରଙ୍ଗ ଦେଖିକି ବନ୍ଧୁ କେବେ ବି ସମ୍ପର୍କ ଯୋଡ଼ ନାହିଁ। ତନ କଳା ହେଲେ ବି ଚଳିବ, ମନ କଳା ହେଲେ ଚଳିବ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଯିଏ ପିତାର ପାଦକୁ ଛୁଇଁଥାଏ ସେ କେବେ ଗରିବ ହୋଇନଥାଏ। ଯିଏ ମାର ପାଦକୁ ଛୁଇଁଥାଏ ସେ କେବେ ଭାଗ୍ୟହୀନ ହୋଇନଥାଏ। ଯିଏ ଭାଇର ପାଦକୁ ଛୁଇଁଥାଏ ସେ କେବେ କାଙ୍ଗାଳ ହୋଇନଥାଏ। ଯିଏ ଭଉଣୀର ପାଦକୁ ଛୁଇଁଥାଏ ସେ କେବେ ବି ଜୀବନରେ ଦୁର୍ବଳତା ହୋଇନଥାଏ। ସବୁବେଳେ ଏହାକୁ ଗ୍ରହଣ କରନ୍ତୁ, ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ ମଣିଷ ଜୀବନରେ। ଜୀବନରେ ସବୁବେଳେ କାହାର ଦୁର୍ବଳତା ହେବାକୁ ଚେଷ୍ଟା କର, କିନ୍ତୁ କେବେ ବି କାହାର ଆବଶ୍ୟକତା ନୁହେଁ, କାହିଁକି ନା ଆବଶ୍ୟକତା ଯିଏ କେହି ବି ପୂରଣ କରିପାରେ, କିନ୍ତୁ କାହାର ଦୁର୍ବଳତା ନୁହେଁ। ଜୀବନରେ ପ୍ରତି ମୁହୂର୍ତ୍ତରେ ରୋଜଗାର ବନ୍ଧୁ ଧନକୁ ଦେଖିକି ମପାଯାଏ ନାହିଁ, ବରଂ ଶେଷ ଯାତ୍ରାର ଭିଡ଼ରୁ ଜଣାପଡ଼େ ରୋଜଗାର କେମିତି ଥିଲା ମଣିଷର। ପ୍ରତି ମୁହୂର୍ତ୍ତରେ ମଣିଷ ସାଥିରେ ଘଟୁଥିବା ଘଟଣାକୁ ପ୍ରତିଟି ମଣିଷ ଧୈର୍ଯ୍ୟର ସହିତ ମୁକାବିଲା କରିବା ଉଚିତ। ନୋଟ ଏକତ୍ର କରନ୍ତୁ ନାହିଁ ବନ୍ଧୁ, ବଦଳି ଯିବ, ବରଂ ମିତ୍ର ଏକତ୍ର କରନ୍ତୁ, ତାହା କାମରେ ଆସିବ। ଆମ ଆଖି କେବଳ ବନ୍ଧୁ ଆମକୁ ଦୃଷ୍ଟି ପ୍ରଦାନ କରିଥାଏ, କିନ୍ତୁ ଆମେ କେବେ କେଉଁଠି କଣ ଦେଖିଥାନ୍ତି ତାହା ଆମ ମନର ଭାବନା ନିର୍ଭର କରିଥାଏ। ଯେଉଁ ଲୋକ ଆପଣଙ୍କୁ ଦେଖି ଈର୍ଷା କରିଥାନ୍ତି ତାଙ୍କୁ ଘୃଣା କର ନାହିଁ, କାହିଁକି ନା ଏମାନେ ହେଉଛନ୍ତି ସେହି ଲୋକ ଯିଏ ଏହା ସ୍ୱୀକାର କରିସାରିଛନ୍ତି ଆପଣ ତାଙ୍କଠାରୁ ଉଚ୍ଚରେ ଅଛନ୍ତି ବୋଲି। ଭାଗ୍ୟ କୌଣସି ଲେଖାଯାଇଥିବା ବହି ନୁହେଁ, ତାକୁ ପ୍ରତିଦିନ ନିଜେ ହିଁ ବନେଇବାକୁ ପଡେ। ସମ୍ପର୍କ କୌଣସି ବି ହଉ, ତାକୁ ସେତିକି ଅତୁଟ ରଖ ଯେତିକି ସେ ତୁମ ପ୍ରତି ରଖୁଛନ୍ତି। ଗର୍ବ ଆଉ ପେଟ ଯେତେବେଳେ ଦୁଇଟି ଯାକ ବଢିଥାଏ, ମଣିଷ ଚାହିଁକି ବି କାହାକୁ କାହାକୁ ହକ୍ କରିପାରି ନଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ ମଣିଷ ଜୀବନରେ। ଦୁନିଆରେ ସବୁଠୁ ଖୁସିରେ ସେଇ ଲୋକ ଅଛନ୍ତି ବନ୍ଧୁ, ଯିଏ ଏହା ଜାଣି ସାରିଛନ୍ତି ଅନ୍ୟ କାହା ପାଖରୁ କିଛି ଆଶା ରଖିବା ଜୀବନରେ ବ୍ୟର୍ଥ ଅଟେ। ଏହାକୁ ସବୁବେଳେ ମନେ ରଖନ୍ତୁ, ତାହେଲେ ଜୀବନରେ ଦୁଃଖ ତୁମକୁ ଲାଗିବ ନାହିଁ। ମଣିଷ ଜୀବନରେ ମଣିଷ ଅଛି, ବଞ୍ଚିଛି ମାନେ, ଶରୀର ଅଛି ମାନେ ଜୀବନରେ ରୋଗ ଦୁଃଖ ତ ଆସିବ ଯିବ। ସବୁ ପରିସ୍ଥିତିରେ ନିଜକୁ ଶାନ୍ତ ରଖିବା ଶିଖ, ଧୈର୍ଯ୍ୟର ସହିତ ନିଜକୁ ସାମ୍ନା କରିବା ଶିଖ। ଦେଖିବେ ଆପଣଙ୍କୁ ହରଉଥିବା ମଣିଷ, ଦୁଃଖ ଦେଉଥିବା ମଣିଷ ନିଜେ ହାରି ଯାଇଥାଏ ଆଉ ନିଜେ ହିଁ କାନ୍ଦିଥାଏ। କେବଳ ସମୟ ସହିତ ନିଜକୁ ଧୈର୍ଯ୍ୟ ଧରନ୍ତୁ ଆଉ ସେଇ ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ ଜୀବନରେ ସବୁବେଳେ ଦୁଃଖ କଷ୍ଟ ଆସୁଛି ଯାହା, ତାହା ନିଜ ବାଟରେ ହିଁ ଚାଲିଯିବ, ତୁମକୁ କେବେ ହରେଇ ପାରିବ ନାହିଁ। ଜୟ ଶ୍ରୀକୃଷ୍ଣ।